ଆଇପିଏଲ୍ 2023ର ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ଆର୍ସିବି ଅଧିନାୟକ ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆର୍ସିବି ଦଳର ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ବୋଲରମାନେ ଆର୍ସିବିକୁ ମାତ୍ର 126 ରନରେ ଅଟକାଇ ଦେଇଥିଲେ। ଅବଶ୍ୟ ଏହି ମ୍ୟାଚ୍ଟିକୁ ଆର୍ସିବି ଦଳ ଶେଷରେ ଜିତି ନେଇଥିଲା, କିନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ଜଣେ ବୋଲର ମାଲିଙ୍ଗା ଭଳି ମହାନ ଖେଳାଳିଙ୍କ ଏକ ରେକର୍ଡକୁ ଚୁରମାର କରି ତାଙ୍କୁ ପଛରେ ପକାଇ ଦେଇଛନ୍ତି। ତାହେଲେ କିଏ ସେହି ଖେଳାଳି, ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଭାରତ ପାଇଁ ଆନ୍ତର୍ଜାତିକ କ୍ରିକେଟ୍ ଖେଳିଥିବା 40 ବର୍ଷୀୟ ସ୍ପିନର ଅମିତ ମିଶ୍ରା ଆଇପିଏଲ୍ ଏକ ମହାରେକର୍ଡ ନିଜ ନାମରେ କରିନେଇଛନ୍ତି। ଆଇପିଏଲ୍ 2023ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପକ୍ଷରୁ ଖେଳୁଥିବା ଅମିତ ମିଶ୍ରା ଲସିତ ମାଲିଙ୍ଗାଙ୍କ ଏକ ବଡ଼ ରେକର୍ଡକୁ ଧ୍ୱଂସ କରିଦେଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ୱିକେଟ୍ ନେବାରେ ଅମିତ ମିଶ୍ରା ତୃତୀୟ ଖେଳାଳି ବନିଯାଇଛନ୍ତି। ଲସିତ ମାଲିଙ୍ଗା, ଆର୍ ଅଶ୍ୱିନ ଓ ପୀୟୁଷ ଚାୱଳାଙ୍କ 170 ୱିକେଟ୍ ରେକର୍ଡକୁ ଗୋଟିଏ ଝଟକାରେ ପଛରେ ପକାଇ ଦେଇଛନ୍ତି ଅମିତ ମିଶ୍ରା। ଅମିତ ମିଶ୍ରା ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ତାଙ୍କର ଆଇପିଏଲ୍ ୱିକେଟ୍ ସଂଖ୍ୟା 172ରେ ପହଞ୍ଚାଇଛନ୍ତି। ଧନ୍ୟବାଦ।